ଭୁବନେଶ୍ୱର ସତ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପ୍ରସଙ୍ଗ। ସମ୍ପୃକ୍ତ ଅଞ୍ଚଳରେ ପୂର୍ବରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଥିବା ମ୍ୟାପ୍ ଯୋଗେ ଦର୍ଶାଇଲା ସ୍ୱାସ୍ଥ୍ୟ ବିଭାଗ। ବିଏମ୍ସିର ଆବଦ୍ଧାଞ୍ଚଳ ଘୋଷଣା ପରେ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଖୁଚୁରା ବେପାରୀଙ୍କ ଉପରେ ପୋଲିସର ଜୁଲୁମ ଅଭିଯୋଗ ପ୍ରସଙ୍ଗ। ମାଲ ପରିବହନରେ ବାଧା ନଥିବା ଓଟିଭିକୁ ଫୋନ୍ ଯୋଗେ ସ୍ପଷ୍ଟ କଲେ ପୋଲିସ କମିଶନର। କହିଲେ, ଆବଶ୍ୟକ ସ୍ଥଳେ ଲୋଡ଼ନ୍ତୁ 100ର ସହାୟତା। ବଢ଼ିବ କି ଲକଡାଉନ ଅବଧି? ଏପ୍ରିଲ 14 ପରେ ବି କଟକଣା ବଢ଼ାଇବା ପାଇଁ ପ୍ରସ୍ତାବ ଦେଉଛନ୍ତି ବିଭିନ୍ନ ରାଜ୍ୟ। ଉପରାଷ୍ଟ୍ରପତିଙ୍କ ଟ୍ୱିଟ୍, କେନ୍ଦ୍ରର ନିଷ୍ପତ୍ତି ଯାହା ହେଲେ ବି ପୂର୍ବଭଳି ସହଯୋଗ କରିବାକୁ ଅପିଲ। ସେପଟେ ଆସନ୍ତା 30 ଯାଏ ଅନ୍ତର୍ଜାତୀୟ ଉଡ଼ାଣ ରଦ୍ଦ କଲା ଇଣ୍ଡିଗୋ। କରୋନା ସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଜିଲ୍ଲାରେ ଘରକୁ ଘର ବୁଲି ହେବ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରାୟ 40 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 149କୁ ବୃଦ୍ଧି। 4600ରୁ ଅଧିକ ସଂକ୍ରମିତଙ୍କର ଚାଲିଛି ଚିକିତ୍ସା। ସେପଟେ ଆମେରିକାରେ ଗୋଟିଏ ଦିନରେ 1970 ଜଣଙ୍କ ମୃତ୍ୟୁ। 4 ଲକ୍ଷ ଟପିଲା ଆକ୍ରାନ୍ତ ସଂଖ୍ୟା। ବୁଲୁଛି କରୋନା କାର୍। ସଚେତନତା ସୃଷ୍ଟି ପାଇଁ ଜଣେ ହାଇଦ୍ରାବାଦ ବାସିନ୍ଦାଙ୍କ ଅଭିନବ ପ୍ରୟାସ। କରୋନା ଭୂତାଣୁ ଭଳି ନିଜ କାରକୁ ସଜାଇ ଦେଲେ ଘରେ ରୁହ, ସୁରକ୍ଷିତ ରୁହର ବାର୍ତ୍ତା। ଏବଂ ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା। ଚନ୍ଦନ ପୁଷ୍କରିଣୀରୁ ଚନ୍ଦନ ଯାତ୍ରା ପାଇଁ 5ଟି ଡଙ୍ଗା ବାହାର କଲେ ଭୋଇ ସେବାୟତ। ସେପଟେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ଥିବା ସତ୍ତ୍ୱେ ହୁଣ୍ଡିରୁ ବାହାରୁଛି ଦାନ ଟଙ୍କା। ତେବେ ଯଥେଷ୍ଟ କମିଛି ପରିମାଣ।